ମୁଁ ହେଉଛି ମିଷ୍ଟର ପ୍ରଦୀପ୍ତ ଚୌଧୁରୀଙ୍କର ପୁଅ। ଆଉ ଯେହେତୁ ଏଠି ଡ୍ରେନ୍ଟା ମୁକୁଳା ଥିଲା, ତ ଯେହେତୁ ସେ ସେଥିରେ ପଡ଼ିଗଲେ, ଭୁଲରେ ତାଙ୍କ ମୁହଁ ମାଡ଼ିକି ସେ ପଡ଼ିଲେ, ସେ ପାଣି ତାଙ୍କ ଦେହରେ ଯିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି।
କାହାକୁ ଦାୟୀ କରିବେ ଆଜ୍ଞା ଆଜି ପାଇଁ?
ତ ଏଥିରେ ମୁଁ ମ୍ୟୁନିସିପାଲିଟିଙ୍କୁ ସେ କହୁଛି ଯେ କ'ଣ ପାଇଁ ଡ୍ରେନ୍ ମୁକୁଳା ଡ୍ରେନ୍ ଆପଣ ରଖୁଛନ୍ତି, ଆଉ ଯଦି ଆପଣ ଏ ମୁକୁଳା ଡ୍ରେନ୍ ପ୍ରତି ଏ ପ୍ରତି କିଛି ପଦକ୍ଷେପ ନ ନେବେ, କଡ଼ା ପଦକ୍ଷେପ ଆପଣ କିଛି ନ ନେବେ, ଦେନ୍ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
କେମିତି ଘଟଣା ଘଟିଲା ଟିକେ କୁହନ୍ତୁ।
ତ ସେ ସକାଳୁ ଆସିଥିଲେ କ୍ଷୀର, ଆମର କ୍ଷୀର ବ୍ୟବସାୟ ଏଠି ହେଉଛି, ତ ସେ ଆସିଥିଲେ କ୍ଷୀର ଦେବା ପାଇଁ। ତ ବାଣ୍ଟିଲା ବେଳକୁ ସେ ଯେହେତୁ ଡ୍ରେନ୍ଟା ମୁକୁଳା ଥିଲା, ତ ସେଥିରେ ସେ ତାଙ୍କର ସେଇ ଭିତରେ ପାସ୍ ବସିଲା ବେଳକୁ ପଡ଼ିଗଲେ, ମୁକୁଳା ଡ୍ରେନ୍ରେ ଗୋଡ଼ ଖସିକି ସେ ତା ଭିତରେ ପଡ଼ିଗଲେ। ତ ପଡ଼ିଲା ପରେ
ଏବେ ପୁରା ଦାୟୀ କିଏ ପୌର ସଂସ୍ଥା?
ଯେହେତୁ ଡ୍ରେନ୍ଟା ମୁକୁଳା ଅଛି, କ'ଣ ପାଇଁ ମୁକୁଳା ଅଛି ସେଇଟା ପୌର ସଂସ୍ଥା ବୁଝିବା ଦରକାର।
ନିଶ୍ଚିତ।
ତ କାହିଁକି ସେ ଡ୍ରେନ୍ଟାକୁ ମୁକୁଳା ଛାଡ଼ିଛନ୍ତି? ନିଶ୍ଚିତ ପୋଲିସର ଅଭିଯୋଗ କରାହେଇଛି, କୁମ୍ଭାରପଡ଼ା ଥାନାରେ ପୋଲିସର ତ ଅଭିଯୋଗ କରାହେଇଛି, ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ସିଏ ସକାଳୁ ପରିସ୍ରା କରିବାକୁ ଆସିଥିଲେ। ପରିସ୍ରା କଲା ବେଳକୁ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଡ୍ରେନ୍ରେ ସ୍ଲାବ୍ ନାହିଁ, ଆଜିକି ନୁହଁ, ଦୀର୍ଘ 20-30 ବର୍ଷ ହେଲାଣି ସ୍ଲାବ୍ ଏଠି ଡ୍ରେନ୍ରେ ପଡ଼ିନି। ଆଉ ଦ୍ୱିତୀୟ କଥା କହୁଛି, ଯେଉଁ ଡ୍ରେନ୍ରେ ଆପଣଙ୍କ ସ୍ଲାବ୍ ପଡ଼ିନି, ଯେଉଁଠି ଉକ୍ତ ବ୍ୟକ୍ତି ମୃତ୍ୟୁବରଣ କଲେ ବର୍ତ୍ତମାନ ନଳାରେ ପଡ଼ିକିରି, ତା ପଛପଟ ଜାଗା ବି କିଛି ଅଂଶ ପୁରୀ ପୌର ସଂସ୍ଥାର ଅଛି, ଯାହାକୁ ନୀତି ଗୌର ରାଧେଶ୍ୟାମ କରିକି ଦଖଲ କରି ଅଛନ୍ତି। ତାକୁ ଯଦି ସମ୍ପୂର୍ଣ୍ଣ ନିର୍ମାଣ କରି ଗୋଟେ ଶୌଚାଳୟ କରାଯାଆନ୍ତା, ତାହେଲେ ଶୌଚାଳୟଟେ କଲେ ସେଠି ଲୋକମାନେ ପରିସ୍ରା କରନ୍ତେ, ଆଉ ଶ୍ରୀକ୍ଷେତ୍ରକୁ ଯେଉଁ ଆସି ପର୍ଯ୍ୟଟକମାନେ ଆସୁଛନ୍ତି କି ବ୍ୟବସାୟୀମାନେ ଅଛନ୍ତି କି ଯେଉଁ ବାହାର ଲୋକ, ପରିସ୍ରା ଶୌଚାଳୟଟି ବି ଏଠି ହେଇପାରନ୍ତା। ଆଉ ଏଠି ଆମେ ପରିଷ୍କାର ଭାବରେ ପୁରା ନିନ୍ଦା କରୁଛୁ କାହାକୁ, ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏକ୍ଜିକ୍ୟୁଟିଭ ଅଫିସରକୁ, ଯେ ଏଠି ଡ୍ରେନ୍ଟା ମୁକୁଳା କାହିଁ ଅଛି, ଡ୍ରେନ୍ରେ ସ୍ଲାବ୍ କାହିଁ ପଡ଼ୁନି, କୋଟି କୋଟି ଟଙ୍କା ଆସୁଛି, ଡ୍ରେନ୍ରେ ସ୍ଲାବ୍ କାହିଁ ପଡ଼ୁନି।
ସେ ଖାଲି ତ ଆମ ଅଞ୍ଚଳର ନୁହଁ, ଆମ ସାହି ଘର ପାଖ ଭାଇ ଜଣେ ହେବେ, ଆଉ ଆମ ବଜାରର ବି ସେ ଜଣେ ଇଏ ବଜାର ସଦସ୍ୟ। ବଜାର ଆଜି ଗୋଟେ ଦୁଃଖଦାୟକ ଘଟଣା, ଆମରି ବଜାରର ଗୋଟେ ଭାଇ ଜଣେ ସକାଳ କ୍ଷୀର ବ୍ୟବସାୟ କରି ପରିସ୍ରା କରିବାକୁ ଆସିବା ସମୟରେ ଆମର ଖୋଳା ମୁକୁଳା ଡ୍ରେନରେ ପଡ଼ି ତାଙ୍କର ପ୍ରାଣଟା ଚାଲିଗଲା। ଭାରି ଦୁଃଖଦାୟକ ଘଟଣା। ସେଥିପାଇଁ ବଜାର ତରଫରୁ ଆମେ ସମସ୍ତେ ମର୍ମାହତ, ଦୁଃଖିତ ସମସ୍ତେ। ସାହି ଯାକ ବି ଲୋକ ଭାରି ଦୁଃଖିତ ଏଥିରେ, କାରଣ ଆମ ସିଏ ପ୍ରଥମ ସାହିରେ ଘର କରୁ, ଆମେ କିଛି ଘର ବି ଆମେ ପ୍ରଥମରୁ ଥିଲୁ, ସକାଳୁ ପିଲାବେଳୁ ଆମେ ଚଳି ଆସିଛୁ। ଭାରି ମନ ଆମ ସମସ୍ତଙ୍କ ଦୁଃଖିତ। ଆଜି ଗୋଟେ ଏଇଭଳିଆ ଘଟଣା ଯୋଗୁଁ ତାଙ୍କର ଜୀବନଟା ଚାଲିଗଲା। ଶୁଣନ୍ତୁ, ଏଥିପାଇଁ ତ ଆମେ ପ୍ରଶାସନକୁ ହିଁ ଦାୟୀ ଦେବୁ, କାରଣ ଆଗାମୀ ଦିନରେ ଆମେ ପ୍ରଶାସନକୁ ବହୁତ ଅନୁରୋଧ କରୁଛୁ, ବହୁତ ଥର ପ୍ରଶାସନକୁ ଅନ୍ the spot ଫିଲ୍ଡକି ଡାକିଛୁ ବି। କାରଣ ଯେତେବେଳେ ଆମେ ବଡ଼ଦାଣ୍ଡ ସଫେଇ କରୁଥିଲୁ, ଆମେ ବଜାର ବି ତା ଦେହରେ ସାମିଲ ଥିଲୁ। ଆମେ ବି ଜିଲ୍ଲାପାଳ ଯେଉଁ ଏଇ ଜିଲ୍ଲାପାଳ ଆସନ୍ତା ଜିଲ୍ଲାପାଳ ଯେଉଁ ଥିଲେ କି ଆସନ୍ତା ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଥିଲେ, ତାଙ୍କୁ ଆମେ ଆଣିକିରି ଆମର ଯେଉଁ ସରୋଜ ସ୍ୱାଇଁ ଯେଉଁ ସାର୍ ଥିଲେ ତାଙ୍କୁ ଦେଖେଇଛୁ, ସାମର୍ଥ ବର୍ମା ଯେଉଁ ଥିଲେ ତାଙ୍କୁ ଆଣି ଦେଖେଇଛୁ। ସାର୍ଙ୍କୁ ବହୁତ ଥର ଆମେ ପ୍ରଶ୍ନ କରୁଛୁ, ସାର୍ ଏଠି ଗୋଟେ ପରିସ୍ରାଗାର କରାଯାଉ, କାରଣ ଏଠି ହଜାର ହଜାର ଦୋକାନ ଭାଇଠୁ ଆରମ୍ଭ କରି ହଜାରେ ଟୁରିଷ୍ଟ ଯେଉଁ ଆସୁଛନ୍ତି ପରିସ୍ରା ପାଇଁ ଭାରି ସମ୍ମୁଖୀନ ହେଉଛନ୍ତି। କାରଣ କ'ଣ ସବୁ ଗଳିକନ୍ଦି ଭିତରେ ସବୁ ଘର ଦ୍ୱାର ହେଇଗଲା, ଆଉ ଖାଲି ଜାଗା ବି କେଉଁଠି ନାହିଁ, ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି। ଯାଇ ଆଜ୍ଞା କ'ଣ କରିବୁ, ପ୍ରଶାସନ ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରଶାସନ ଖୋଲା ମୁକୁଳା ଡ୍ରେନ୍ ପଡ଼ିଛି। ଆମେ ତ ବହୁତ ଥର ଡିମାଣ୍ଡ ବି କରିଛୁ, କରିବା ସତ୍ତ୍ୱେ ବି ଏଇ ଯେଉଁ ଜିନିଷ ସ୍ଲାବ୍ ପଡ଼ିପାରିନି କି ଅଣଦେଖା ଟୋଟାଲି ହେଇଛି ଜିନିଷକୁ। ପୌର ସଂସ୍ଥାରେ ଆମେ ବହୁତ ଥର ଜଣେଇଛୁ ବି ଏ ଘରକୁ, କିନ୍ତୁ ଆମର ଯେଉଁ ବେହେରାବୁ ଏଥର ନୂଆ ତ ଆସିଛନ୍ତି, ତାଙ୍କୁ ଆମେ କେବେ କହିନୁ, କିଛି ଯାଇ କହିନଥିଲୁ। ତଥାପି ଜାଣିବେ ସେ ବର୍ତ୍ତମାନ ନ୍ୟୁଜ୍ ଗଲା ପରେ ଜାଣିବେ ଆଉ ଘଟଣା ସବୁ ଘଟିଛି ବୋଲି, ଆଉ କ'ଣ ଅଛି।